ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଭିଡ଼ିଓଟି ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ କହୁଛି। ତ ଯଦି ବି କିଛି ବି ଖରାପ କାମରେ ୟୁଜ୍ କରିବେ, ତାହେଲେ ନିଜେ ହିଁ ଦାୟୀ ରହିବେ। ଓକେ, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ କାହାର ବି କଲ୍ ହିଷ୍ଟ୍ରିକୁ ଡାଇରେକ୍ଟ ନିଜ ଫୋନ୍ରେ ଦେଖି ନେଇପାରିବେ। ତ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତା ଫୋନ୍ରେ କାହା ସହିତ କଥା ହେଇଛି, କେଉଁ ନମ୍ବରରେ କଥା ହେଇଛି, କେଉଁ ଟାଇମ୍ରେ କଥା ହେଇଛି, ସବୁକିଛି ଡିଟେଲ୍ସରେ ନିଜ ଫୋନ୍ରେ ଦେଖି ନେଇପାରିବେ ଆଉ ତା'ର ସବୁକିଛି ହିଁ ଧରା ପଡ଼ିଯିବ। ହେଲେ ଏ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ପ୍ରଥମେ ଆପଣମାନେ ଯାହାର ବି କଲ୍ ହିଷ୍ଟ୍ରିକୁ ନିଜ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ତାରି ଫୋନ୍ରେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ତା ଫୋନ୍ରେ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ ନ କରିଲେ ତା ଫୋନ୍ରେ କିଛି ବି କଲ୍ ହିଷ୍ଟ୍ରିକୁ ନିଜ ଫୋନ୍ରେ ଦେଖିପାରିବେ ନାହିଁ। ତ ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍ର ନାଁ କ'ଣ। ହେଲେ ସେ ଟ୍ରିକ୍ଟିକୁ ପୁରା ଭଲ କରିକି ଦେଖିନିଅନ୍ତୁ। ତ ଯେପରି ସେ ଆପ୍ଲିକେସନ୍ ଓପନ୍ କରିବେ, କିଛି ଏମିତି ଇଣ୍ଟରଫେସ୍ରେ ଆସିବ ଆଉ ଯାହା ବି କିଛି ପରମିସନ୍ ମାଗୁଛି, ସବୁକିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି, ଯେପରି ଲେଖାହେଇଛି କଲ୍ ଲଗ୍ସ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିବା ପରେ ଉପରେ ଲେଖାହେଇଛି ବ୍ୟାକଅପ୍ ଅଲ୍। ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିବା ପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିବା ପରେ ତା ଫୋନ୍ର ଯେତେ ସବୁ କଲ୍ ହିଷ୍ଟ୍ରି ନା, ସବୁକିଛି ବ୍ୟାକଅପ୍ ହୋଇଗଲା। ହୋଇଗଲା ପରେ ଲେଖା ହେଇଛି ସେଣ୍ଡ ଟୁ ଅଦର୍ସ। ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ହ୍ୱାଟ୍ସଅପ୍କୁ ସିଲେକ୍ଟ କରିବେ। ହ୍ୱାଟ୍ସଅପ୍କୁ ସିଲେକ୍ଟ କରିସାରିବା ପରେ ନିଜର ହ୍ୱାଟ୍ସଅପ୍ ନମ୍ବରରେ ତାକୁ ସେଣ୍ଡ କରିଦେବେ କିଛି ଏମିତି ଭାବରେ। ସେଣ୍ଡ କରିସାରିବା ପରେ କିଛି ଏମିତି ସେଣ୍ଡ ହୋଇଯିବ। ସେଣ୍ଡ ହୋଇଗଲା ପରେ ଆପଣମାନେ ନିଜ ଫୋନ୍ରେ ଏଇ ଯେଉଁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତା ଫୋନ୍ର ଯାହା ବି ସେ କଲ୍ ଡିଟେଲ୍ସ ଆଣିଥିବେ, ସବୁକିଛିକୁ ନିଜ ଫୋନ୍ରେ ଦେଖି ନେଇ ପାରିବେ। ତ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସୁପର ବ୍ୟାକଅପ୍ ଆଣ୍ଡ ରିଷ୍ଟୋର। ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ।